Show our outfits. My frock is from what?
ଆରେ ୟାର, ମତେ ଲାଜ ଲାଗୁଛି ଟିକେ।
Hi guys, Madhyasha and welcome to another vlog. ଆଜି ହେଉଛି ସଣ୍ଡେ। ମୁଁ ଅବିନାଶ ଆଜି ବାହାରିଛୁ ଲଞ୍ଚରେ ବାହାରକୁ ଟିକେ ଖାନା ଖାଇବା ପାଇଁ। ତ ଆମେ ଯିବୁ ଜୟାନଗର। ତ ଆମେ ସେଠି ଲଞ୍ଚ କରିବୁ ଆଉ ଟିକେ ଏକ୍ସପ୍ଲୋର କରିବା ଜୟାନଗର ଷ୍ଟ୍ରିଟ୍ସ। ସୋ ଯାହା ବି ଆମେ କରିବୁ ଆମେ ଦେଖେଇବୁ। So we'll show our outfits. My frock is from Vero Moda. ତମେ ଆସ, ଲୁକିଛନ୍ତି, ଆସ ଆସ ଆସ।
ଭାଇ, ମୁଇଁ ତ ଅଫିସ କେ ବି ଫର୍ମାଲ ପିନ୍ଧିକିନା ନାଇଁ ଯାଏ, ଖାନା ଖାଇ ଯାଉଛେ ଫର୍ମାଲ ପିନ୍ଧିକିନା। ଇଏ ବୁଆ।
Okay, let's go.
ଇଏ ବୁଆ।
ଚଲୋ ଚଲୋ ଚଲୋ, let's go, let's go.
Do you hear that?
ଆମେ ଏଇଟା ଥାଇ ରୋଷ୍ଟେଡ୍ ଚିକେନ୍ ମଗେଇଛୁ and it tastes real good. ଆମେ ମଗେଇଛୁ ବେବି କର୍ନ, ଦୁଇଟା ସେମ୍ ସେମ୍ ହେଇଗଲା। ଆମର ଏଇ ଜାଗାର ଖାନା ସରିଯାଇଛି। This place was okay, it was not like very good, yeah.
ବେକାର।
ଖାନା ଭଲ ଥିଲା।
ବେକାର।
ଖାନା ଭଲ ଥିଲା।
ଖାନା ଠିକ ଥିଲା, କାହିଁକି ଭୋକ କରୁଥିଲା ବହୁତ ଜୋର।
Yes, so we'll go to our next stop. We'll just take a walk away and then we'll go. ଟିକେ walk କରୁଛୁ।
Yes.
Cafe ନୟର ଯିବ କି? ଭଲ ଜାଗାଟା। ବଟ୍ ଆମେ ଯିବା କୁଆଡ଼େ? କ୍ୟାଫେ ନୟର, ଗଲ୍ଫ, ସୋସିଆଲ, କେତେ ଜାଗା ଆମେ ଭାବି ଦେଇଛେ।
ଜଣା ନାହିଁ, ଟିକେ ଖାଇଲା ତ ବେଲେ ଟିକେ ଚାଲି ଦଉଁ ଭାବିଲି।
ଟିକେ ଝଡ଼ିବା ପାଇଁ। ଯାହା ଖାଇଲେ ସେଠି ଝଡ଼େଇ ଦିଅ, ତାପରେ ଅଲଗା ଜାଗାକୁ ଯିବ।
ହଁ।
ଆମେ ଟିକେ ଜ୍ୟାକ୍ ଫ୍ରୁଟ୍ ଖାଇବୁ, କଟ୍ ପିସେସ୍ ମିଳେ ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ମୋତେ କହିଲେ ଏଇଠି ଷ୍ଟ୍ରେଟ୍ ଚାଲ, ମେନ୍ ରୋଡ୍ ଆସିଯିବ ବୋଲି। ଏବେ ମୋତେ ଡାଉଟ୍ ହେଲାଣି ତମ ଉପରେ ଆଉ ତାଙ୍କୁ ବି ଡାଉଟ୍ ହେଲାଣି ନିଜ ଉପରେ କି ଏଇଟା ଆମେ ଠିକ୍ ରାସ୍ତାରେ ଯାଉଛେ କି ନାହିଁ, ନହେଲେ ଆମେ ପୁଣି ବାପସ ଯିବା।
ଆରେ ପହଞ୍ଚି ଯିମା, କେନ୍ସି ନା କେନ୍ସି ପହଞ୍ଚି ଯିମା ନା।
ସେଟା ତ ସତ କଥା। କ'ଣ କ୍ୟାବ୍ ହେଲାଣି, ଆସୁଛି?
ଭାଇ, ତାର ତ 5 ମିନିଟ୍ ଦେଖଉଥିଲା।
ହଁ।
ଏଟା ତ ମ୍ୟାଗି ଲେଖାନ୍ ଆସୁଛେ ପୁରା ସେ।
ମ୍ୟାଗି।
ଏନ୍ତା କରି ଆସୁଛେ।
ମୋ ହଜବେଣ୍ଡର ଫୋନରେ ଟିକେ ଲାଇନ୍ସ ଆସିଯାଇଛି।
ଟିକେ ନା, ବହୁତ।
ହଁ, ଆମେ ଫୋନ୍ ଏକ୍ସଚେଞ୍ଜ କରିବୁ ଏବେ। ଏଇଟା ଆଉ ଗୋଟେ ଜାଗା ଆସିଛୁ ଆଣ୍ଡ ଏଇ ଜାଗାରେ ଆମର ବହୁତ ଭଲ ମେମୋରିଜ ଅଛି, ରାଇଟ୍? ହଁ, ଷ୍ଟାଇଲ୍ ମାରୁଛନ୍ତି।
ଇଣ୍ଡିଆ ମ୍ୟାଚ୍ ଥିଲା 2021ରେ।
ରାଇଟ୍।
ବିହା ନାଇଁ ହେଇଥିଲା ଏ ଟାଇମ୍ରେ।
ହଁ, 21 ଡିସେମ୍ବରରେ ଯେତେବେଳେ ବାଙ୍ଗାଲୋର ଆସିଥିଲେ ଅବିନାଶ ମୋତେ ଭେଟିବା ପାଇଁ, ଆମେ ସେଇଠି ଆସିଥିଲୁ। So we are here after 4.5 years. Actually feels very nice to come back to the same place after years because ତମ ମେମୋରି ସବୁ ରିଫ୍ରେଶ୍ ହେଇଯାଏ।
ଝଗଡ଼ା ବି ହେଇଥିଲା।
ଝଗଡ଼ା ବି ଟିକେ କରିଥିଲୁ ଆମେ ସେଇ ଟାଇମ୍ରେ, ଏମିତି ଛୁଆମାନଙ୍କର ଝଗଡ଼ା, because ଆମେ ଛୁଆ ଥିଲୁ, ମୋତେ ଏମିତି ଲାଗୁଛି। ହଁ, ଆମେ 24, 25 ଇୟର୍ସର ଥିଲୁ, ଏବେ ଆମେ 29, 28, 29 ଇୟର୍ସର ହେଇଗଲୁଣି। So we are grown ups now. ଯୋଉଠି ବସିଛୁ ସେ ଆମେ ଏଇଠି ଲାଷ୍ଟ ମାନେ ଲାଷ୍ଟ ଟାଇମ୍ ଆମେ ଯେଉଁ ଆସିଥିଲୁ 2021ରେ, ସେବେ ବି ଆମେ ଏଇ ସେମ୍ ସିଟ୍ରେ ହିଁ ବସିଥିଲୁ।
5 ବର୍ଷ ହେଇଗଲା।
5 ବର୍ଷ, 4.5 ଇୟର୍ସ ହେଇଗଲାଣି। Feels nice to be back at the same place. ଏଇଟା ଆମେ ଆଉ ଗୋଟେ ଜାଗାକୁ ଆସିଛୁ, ସୋସିଆଲ ବୋଲି। ଆମର ଆକ୍ଚୁଆଲି ଯୋଉଠି ଆକ୍ଚୁଆଲି ବୁକିଂ ଥିଲା, this was this place. First ଆମେ ଗୋଟେ ଅଲଗା ଜାଗା ଯାଇଥିଲେ ବ୍ରାମ୍ବଲ୍ସ ବୋଲି, ଯୋଉଟା ଆମକୁ ଏତେ ଖାସ୍ ଲାଗିଲାନି। ତାପରେ ଆମେ ପଶିଗଲୁ। ହଁ, ମାନେ food was good but the ambience was not that great. ଆମେ ଏକ୍ସପେକ୍ଟ ଯୋଉଟା କରିଥିଲୁ ସେଇଟା ଏତେ ଖାସ୍ ନଥିଲା। ତାପରେ ଆମେ ପମ୍ପ ହାଉସ୍ ପଶିଗଲୁ। ପମ୍ପ ହାଉସ୍ ବୋଲି ଗୋଟେ ଜାଗା, ଯୋଉଟା ମୁଁ କହିଲି କି ଆମେ 2021ରେ ଆଗରୁ ଯାଇଥିଲୁ, ସେ ଜାଗାକୁ ଆମେ ପଶିଗଲୁ। ଆମେ ଦେଖିଦେଲୁ, ଆରେ ଏଇଟା ତ ସେଇ ଜାଗା କହିକି ଆମେ ପଶିଗଲୁ। ତ ଏଇଠି ଆମର ଆକ୍ଚୁଆଲ ବୁକିଂ ଥିଲା। This is a nice place. ଗାନା ଫାନା ଏଇଠି ଡିଜେ ଫିଜେ ଚାଲିଛି, ତଳେ କ'ଣ ସୋସିଆଲ ଗ୍ୟାଦରିଂ କରୁଛନ୍ତି ଆଉ ଉପରେ ମୁଁ ଆଉ ଅବିନାଶ ସୋସିଆଲ ଗ୍ୟାଦରିଂ କରୁଛୁ।
Got a fifth of Patron and a blender, baby. Slipping on a swimsuit is overrated. We don't need a beach to get.
ତାଙ୍କର ଗୋଟେ ଡ୍ରିଙ୍କ ମଗେଇଛନ୍, ମକଟେଲ। ଆଉ ଇବା ଏଇଟା ଷ୍ଟ୍ର ନୁହଁ, ସୁଗର କେନ୍। ଆମେ ଏଇଟା ଫୋର୍ଥ ଜାଗାକୁ ଯାଉଛୁ ଆଜି। ଆଜି ହାଇଟ୍ସ ହେଇଗଲା ଲିଟରାଲି, ମାନେ ଗୋଟେ ଦିନରେ ଚାରିଟା ରେଷ୍ଟୁରାଣ୍ଟ। ଫୋର୍ଥ ଜାଗା ଆସିବାର ରିଜନ୍ ହେଉଛି, ସଡନଲି ରୋଶନ ଭାଇ ସାଙ୍ଗରେ କଥା ହେଲେ ଅବିନାଶ, ତାଙ୍କ ସାଙ୍ଗରେ ଗୋଟେ ବ୍ଲଗ୍ ବି ଅଛି। ତ ତାଙ୍କର କଲେଜ ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍, ତ ସେମାନେ ପ୍ଲାନ୍ କଲେ କି ଗୋଟେ ମଝି ଜାଗାରେ ଭେଟିବା, ତ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ। ଏ ରୋଶନ ଭାଇ ବତାଉଛନ୍ତି ଚପଷ୍ଟିକରେ କେମିତି ଖିଆ ହବ।
ଏଇଟା ଭାଙ୍ଗି ହବନି, ତାକୁ ଜଷ୍ଟ ଟିକେ।
କେତେ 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 ଫାଡ଼ିବ?
I don't know this man.
ଆଠୁ ଯଦି ଟିକେ ଏକ୍ସଟ୍ରା କରିଦେବ, ଭାଙ୍ଗିଯିବ। ହେଲା, ତାପରେ ଆକୁ ଏମିତି ବସେଇବ।
ଯେ ପସେଇ ଦଉନ ତାକୁ। ବାह, ସକ୍ସେସଫୁଲି।
ଦେଖ, ଦେଖ, ଏକ୍ସପେରିମେଣ୍ଟ ସେ ପଡ଼ିବନି, ଦେଖ।
Wow.
Home, put our to-do list on ice. Crank.
ଶୁଖୁଆ ଦେଇଛି ଜାପାନିଜ ରେଷ୍ଟୁରାଣ୍ଟରେ। ଆମେ ମଗେଇଥିଲୁ ରାଇସ୍ ୱିଥ୍ କ'ଣ, ଫିଶ୍।
ମାନେ chicken fried rice with fish କ'ଣ ଥିଲା।
ଆଉ ଏଇଠି ଦେଇଛି ଶୁଖୁଆ। ଶୁଖୁଆଟା କୁଆଡ଼େ ଗଲା? ଏଇଠି ଦେଖେଇଲ।
Turned out to
ଭାଇ, ତମେ ଖାଇଲ, କେମିତି ଲାଗୁଛି?
ବହୁତ ଚଳିବ।
ନାଇଁ, ରୋଶନ ଭାଇଙ୍କ ଏକ୍ସପ୍ରେସନ ବହୁତ ବଢ଼ିଆ ଥିଲା, ଯୋଉଟା ରେକର୍ଡ ହେଇପାରିଲାନି। Guys, bye bye guys. This is the end of the vlog. We had an amazing day. ବହୁତ ସାରା ଖାନା ଖାଇଲୁ, ଫ୍ରେଣ୍ଡସ୍କୁ ଭେଟିଲୁ ଆଣ୍ଡ ରାଣ୍ଡମ୍ ପ୍ଲାନ୍ସ ହେଇଗଲା ଫ୍ରେଣ୍ଡସ୍ ମାନଙ୍କ ସହିତ, ବଟ୍ ଷ୍ଟିଲ୍ ଭଲ ଲାଗିଲା। So this is the end of the vlog. Hope you have an amazing week.